ଏବେ ବର୍ତ୍ତମାନ ସବୁ ବହିର ନାୟକ ହେଉଛନ୍ତି ନବୀନ ବାବୁ, ମାନେ ସବୁ ବହିର ମୁଖ୍ୟ ଟାର୍ଗେଟ ଏଥିରେ ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଗ୍ରହଣୀୟତା ଆଜି ବି ଅଛି। ହଁ, ହୁଏତ ସରକାରରୁ ସେ ଯାଇଛନ୍ତି, ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ। ଯଥାର୍ଥତା ବହିର କ'ଣ ଅଛି ନ ଅଛି ସେଇଟା ନିଜେ ଲେଖକ ଜାଣିଥିବେ। ବର୍ତ୍ତମାନ ବିଜୁ ଜନତା ଦଳ ସରକାରରୁ ଗଲା ପରେ ନବୀନ ପଟ୍ଟନାୟକ ଆଉ କ୍ଷମତାରେ ନାହାନ୍ତି। ଏବେ ତାଙ୍କ ସମ୍ପର୍କରେ ବହିଟି ସେ ଲେଖିଛନ୍ତି। ନବୀନ ବାବୁ ଏହା କରୁଥିଲେ, ନବୀନ ବାବୁ ସେୟା କରୁଥିଲେ, ନବୀନ ବାବୁ ପ୍ରଶାସନକୁ ଆନ୍ତରିକତାର ସହ ନେଉନଥିଲେ, ଗୁରୁତ୍ୱପୂର୍ଣ୍ଣ ବୈଠକ ବେଳେ ତାଙ୍କର ଖାଇବା କଥା ଚିନ୍ତା କରୁଥିଲେ। ଏ ସମସ୍ତ ଜିନିଷ ଅନେକ ପ୍ରସଙ୍ଗ ସେ ଲେଖିଛନ୍ତି। ଯଦିଓ ସେ ପୂର୍ଣ୍ଣାଙ୍ଗ ବହିଟିକୁ ମୁଁ ପଢ଼ିନାହିଁ। ବହିରେ କ'ଣ ରହିବ ନ ରହିବ ସେଇଟା ତ ଲେଖକର ପ୍ରେରୋଗେଟିଭ୍। ସେ କ'ଣ ଲେଖିବେ, କ'ଣ ତାଙ୍କର ଚିନ୍ତାଧାରା, କ'ଣ ଅନୁଭବ କରିଛନ୍ତି। ହଁ, ଆପଣ ଦେଖିବେ କିଛି ଦିନ ତଳେ ରୁବେନ ବାନାର୍ଜୀ ମଧ୍ୟ ଗୋଟେ ବହି ଲେଖିଥିଲେ। ସେ ଥରେ ବହି ଲେଖିକି ପୁଣି ତାକୁ ସଂଶୋଧନ କରିକି ରିଭାଇଜ୍ ଏଡ଼ିସନ୍ କାଢ଼ିଲେ। ହଁ, ତାପରେ ଏବେ ଦେଖନ୍ତୁ ଆପଣଙ୍କର ପ୍ରକାଶ ମିଶ୍ର ବହି ଗୋଟେ କାଢ଼ିଲେଣି, ତାପରେ ଆଉ ଗୋଟେ କିଏ କାଢ଼ିବେ। ଗୋଟେ ବହି ଲେଖା ଋତୁ ବି ଚାଲିଛି। ହଁ, ଏବେ ବର୍ତ୍ତମାନ ସବୁ ବହିର ନାୟକ ହେଉଛନ୍ତି ନବୀନ ବାବୁ, ମାନେ ସବୁ ବହିର ମୁଖ୍ୟ ଟାର୍ଗେଟ ଏଥିରେ ହେଉଛନ୍ତି ନବୀନ ବାବୁଙ୍କ ବିଷୟରେ ଲେଖା ହେଉଛି। ହଁ, ୟା ପଛରେ ରାଜନୀତି ଅଛି କି ନାହିଁ, ବା ସେ ବାସ୍ତବ ସତ୍ୟ ଉତ୍ଥାପନ କରିଛନ୍ତି ନା ହିଅରସେ ଏଭିଡେନ୍ସରୁ ହିଅରସେ କଥା କିଛି ଲେଖିଛନ୍ତି, ସେଇଟା ସେ ନିଜେ ଜାଣିଥିବେ। ଯେହେତୁ ସେ ପ୍ରଶାସନର ଶୀର୍ଷରେ ଥିଲେ, ପୋଲିସ ବିଭାଗର ମୁଖ୍ୟ ଦାୟିତ୍ୱରେ ଥିଲେ, ସେତେବେଳେ ବି ସେ ହ୍ୟୁମିଲେଟ୍ ହେଇକି ତାଙ୍କୁ ରାଜ୍ୟରୁ ବିଦାୟ କରାଯାଇଥିଲା, ମାନେ ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ, କାରଣ ପ୍ରକାଶ ମିଶ୍ରଙ୍କ ବିରୁଦ୍ଧରେ ଭିଜିଲାନ୍ସ କେସ୍ ବି କରାଯାଇଥିଲା, ସେ କରିଥିଲେ। ତେଣୁ ସେ ପୂର୍ବାପର ଦିଗକୁ ଦେଖିଲେ ଏଇ ପୁସ୍ତକଟି ପଛରେ ସତ୍ୟ, ବାସ୍ତବତା, ଆକ୍ରୋଶ କ'ଣ ରହିଛି ସେଇଟା ଲେଖକ ନିଜେ ଜାଣିଥିବେ। ଯେହେତୁ ସେ ନିଜେ ଗୋଟେ ପୁସ୍ତକ ଲେଖିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ନିଜେ ପ୍ରକାଶ କଲେ, ଲେଖାଟା ବହି ପଢ଼ିଛନ୍ତି, ପଢ଼ିବା ନ ପଢ଼ିବା ପାଠକଙ୍କ ଦାୟିତ୍ୱ। ସେଇଟା କେତେ ଦୂର ନବୀନ ବାବୁଙ୍କର ଇମେଜକୁ କ୍ଷତିଗ୍ରସ୍ତ କରିବ, କାରଣ ଲେଖାରେ ଗୋଟେ କରିଛନ୍ତି, ତାଙ୍କର ଗୋଟେ ଲେଖା ରାଜନୈତିକ ଦିଗରୁ ଭିନ୍ନ ଥିଲା, କାହାର ରୁବେନ ବାନାର୍ଜୀଙ୍କର, ୟାଙ୍କର ଲେଖାଟା ଥିଲା ରହିଛି ଯେଉଁ ସାଟାଇରିକାଲ, ହଁ, ଗୋଟେ କମେଡ଼ି ପ୍ୟାଟର୍ନରେ ଲେଖା ହେଇଛି, ମାନେ ତାଚ୍ଛଲ୍ୟ କରି ଭଳି ଲେଖାଯାଇଛି। ତେଣୁ ଏଇ ଯେଉଁ ଦୁଇଟି ବହି ବର୍ତ୍ତମାନ ତ ମାର୍କେଟରେ ଅଛି, ପାଠକ ପଢ଼ିବେ। ତେଣୁ ଏଇଟା ନିହାତି ଭାବରେ ମୁଖ୍ୟ ଶରବ୍ୟ ନବୀନ ବାବୁ, ନବୀନ ବାବୁଙ୍କୁ ଏଥିରେ ଟାର୍ଗେଟ କରାଯାଇଛି ପରୋକ୍ଷରେ, ପରୋକ୍ଷରେ କାହିଁକି ସିଧାସଳଖ ଭାବରେ, ହଁ, ନାମ ଉଲ୍ଲେଖ ନ କଲେ ମଧ୍ୟ ପ୍ରକାଶ ବାବୁ କେତେକ କ୍ଷେତ୍ରରେ, ହଁ, ସେ ତାକୁ ସିଧାସଳଖ ଭାବରେ ନବୀନ ବାବୁଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି। ତେଣୁ ଏଇଟା କେତେ ଦୂର ଗ୍ରହଣୀୟ ହେବ ନ ହେବ, ଲୋକ ତାକୁ କେତେ ଗ୍ରହଣ କରିବେ, ବିଜୁ ନବୀନ ବାବୁଙ୍କୁ ଭଲ ପାଉଥିବା ଲୋକମାନେ ଏ ଲେଖାଟାକୁ କେତେ ଦୂର ଗ୍ରହଣ କରିବେ ସେଇଟା ଭିନ୍ନ କଥା। କିନ୍ତୁ ବହିରେ କ'ଣ ରହିବ ଟୋଟାଲି ସେଇଟା ଡିସ୍କ୍ରିସନ୍ ଅଫ୍ the writer. ସେ ଲେଖିଛନ୍ତି, ତାଙ୍କ ମନ କଥା ଲେଖିଛନ୍ତି, ତାଙ୍କର ଆକ୍ରୋଶ ବି ଥାଇପାରେ ସେଇଥିରେ, ତାଙ୍କର କିଛି ଗୋଟେ ବହିରେ କାହାଣୀ ଲେଖିବା ପାଇଁ ଅନେକ ଲେଖକ କହନ୍ତି କଥାରେ ଯଦି ମସଲା ଯୋଡ଼ା ନଯାଏ ତେବେ ଲେଖାଟା ବି ଗ୍ରହଣୀୟ ହୁଏନି, ମସଲା ବି ଯୋଡ଼ି ଥାଇପାରନ୍ତି। ହଁ, ତେଣୁ ସେଇଟା କେତେ ଦୂର ଲୋକଙ୍କ ଉପରେ ପ୍ରଭାବ ପକାଇବ ସେଇଟା ସମୟ କହିବ।
ସାର୍, ଗୋଟେ ବଡ଼ କଥା ହେଲା, ସମସ୍ତେ ଏଇ ଇଲୁଜନ୍ ଭିତରେ ଅଛନ୍ତି କି ନବୀନ ବାବୁଙ୍କ ନାଁରେ କ'ଣ ପାଇଁ ଆସୁଛି, ତାଙ୍କ ପର୍ସନାଲିଟି ସମସ୍ତେ କ'ଣ ପାଇଁ ଇନ୍ସପାରେସନ୍ ହେଉଛନ୍ତି, ସେ ଗୋଟେ ଅଲରେଡ଼ି ଲାଇମ୍ ଲାଇଟେଡ଼ ପର୍ସନ୍ ଥିଲେ। ସେଇଠି ଗୋଟେ ପ୍ରଶ୍ନବାଚୀ ଆସୁଛି, ସମସ୍ତେ ଇଲୁଜନ୍ ଭିତରେ ରହୁଛନ୍ତି, ମାନେ କ'ଣ ପାଇଁ ଏତେ ଇନ୍ସପାରେସନ୍ ହେଉଛନ୍ତି ସମସ୍ତେ ନବୀନଙ୍କ ନାଁରେ ଗୋଟେ ବହି ଖୋଲୁଛନ୍ତି?
ନବୀନ ବାବୁ ଥିଲେ ନାହିଁ, ନବୀନ ବାବୁ ଏବେ ବି ଅଛନ୍ତି। ନବୀନ ବାବୁ ଏବେ ବି ଲୋକଙ୍କ ଭିତରେ ତାଙ୍କର ଗ୍ରହଣୀୟତା ଅଛି। ଆମେ ଯେତେ ବିରୋଧୀ ଦଳରେ ରହିଲେ ଅସ୍ୱୀକାର କଲେ ହେବନି, ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଗ୍ରହଣୀୟତା ଆଜି ବି ଅଛି। ହଁ, ହୁଏତ ସରକାରରୁ ସେ ଯାଇଛନ୍ତି, ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ, ଲୋକ ନିହାତି ଭାବରେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ନବୀନ ବାବୁଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ବିଗତ ନିର୍ବାଚନରେ। ଯଦି ବା ବିଜୁ ଜନତା ଦଳକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି, ଆଜି ବି ନବୀନ ବାବୁଙ୍କର ଗ୍ରହଣୀୟତା ଅଛି। ହଁ, ନିହାତି ଭାବରେ ଏଇ ଯେଉଁ ଦୁଇଟି ବହି ନବୀନ ବାବୁଙ୍କର ଯେଉଁ ଜାତୀୟ ରାଜନୀତି ବା ରାଜ୍ୟ ରାଜନୀତିରେ ଯେଉଁ ଗୋଟେ ରହିଛି ଭାବମୂର୍ତ୍ତି, ସେଟାକୁ କେତେ ଦୂର ଟାର୍ନିସ୍ କରିପାରିବ ଏଇ ଯେଉଁ ଲେଖା ଗୁଡ଼ିକ, ସେ ରୁବେନ ବାନାର୍ଜୀଙ୍କର ଲେଖା ହଉ ବା ପ୍ରକାଶ ମିଶ୍ର ମହୋଦୟଙ୍କର ଲେଖା ହଉ, ଏଇଟା ସେମାନେ ନିଜ ନିଜ କଥା ଲେଖିଛନ୍ତି, ନିଜ ନିଜ ଅନୁଭବ ଲେଖିଛନ୍ତି। ନିଜ ଅନୁଭବ ଲେଖିବା ପାଇଁ ସମସ୍ତେ ସ୍ୱାଧୀନ। ଆପଣମାନେ ବି ଗୋଟେ କାଲି ବହି ଲେଖିପାରନ୍ତି ଆପଣଙ୍କ ଖବରକାଗଜ ଲାଇନ୍ ବିଷୟରେ। ଆପଣମାନେ ଯେହେତୁ ମିଡ଼ିଆ ପଲିଟିକାଲ ସର୍କଲରେ କାମ ବି କରୁଛନ୍ତି, ବିଭିନ୍ନ ରାଜନେତାଙ୍କ ବିଷୟରେ ଆପଣମାନେ ବି ଲେଖିପାରନ୍ତି। It's your discretion. ତେଣୁ ବହିରେ କ'ଣ ରହିବ ନ ରହିବ ସେଇଟା ଲେଖକର ଅଧିକାର। ଗ୍ରହଣ ନ କରିବେ ସେଇ ଯେଉଁ ଲେଖାକୁ, ହଁ, ନବୀନ ବାବୁଙ୍କର ଯେଉଁ ଭାବମୂର୍ତ୍ତିର ଗୋଟେ ବଡ଼ ଧରଣର ବଡ଼ ଭାବମୂର୍ତ୍ତି ଅଛି, ହଁ, ସେଟା କେତେ ଦୂର ପ୍ରଭାବିତ କରିପାରିବ ଲୋକଙ୍କୁ ତାଙ୍କ ଭାବମୂର୍ତ୍ତିକୁ ମାନେ ପୁନର୍ବିଚାର କରିବାରେ ବା କ୍ଷୁଣ୍ଣ କରିବାରେ, ସେଟା ବି ସମୟ କହିବ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।